10 ମୁଣ୍ଡ ଗଡ଼ାଇଲା ମହାମାରୀ। ଗଞ୍ଜାମରୁ 3, ସୁନ୍ଦରଗଡ଼ରୁ 2, ଭଦ୍ରକ, କନ୍ଧମାଳ, କେନ୍ଦୁଝର, ନବରଙ୍ଗପୁର ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି। ରାଜ୍ୟରେ ସାଂଘାତିକ ହେଉଛି କରୋନା ସ୍ଥିତି। ଆଜି 29 ଜିଲ୍ଲାରୁ ଆଉ 1699 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1073, ସ୍ଥାନୀୟ ଆକ୍ରାନ୍ତ 626। ବୁର୍ଲା ଭୀମସାରରେ ଅଚଳାବସ୍ଥା। ଚିକିତ୍ସିତ ଜଣେ କୋଭିଡ ପଜିଟିଭଙ୍କ ସଂସ୍ପର୍ଶରେ ଆସି କ୍ୱାରେଣ୍ଟିନ୍ରେ 70 ଡାକ୍ତର ଓ ନର୍ସ। ରୋଗୀ ସେବା ବାଧାପ୍ରାପ୍ତ। 7 ଦିନ ପାଇଁ ବନ୍ଦ ହେଲା ମେଡିସିନ ଓପିଡି। ମରିଗଲା ମାନବିକତା। ପୁରୀରେ ମୃତକଙ୍କ ଶବକୁ ମିଳିଲାନି କାନ୍ଧ। କରୋନା ଭୟରେ ଛୁଇଁଲେନି ବନ୍ଧୁ ପରିଜନ। ମଶାଣିକୁ ଟ୍ରଲିରେ ବୋହିନେଲେ ଏନ୍ଏସି କର୍ମଚାରୀ। 46 ବର୍ଷର ରେକର୍ଡ ଭାଙ୍ଗିଲା ମୁମ୍ବାଇ ବର୍ଷା। ରେଡ୍ ଆଲର୍ଟ ଜାରି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଠାକରେଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସହାୟତା ଲାଗି ଦେଲେ ପ୍ରତିଶ୍ରୁତି।